ଆଜି ସକାଳୁ ସକାଳୁ ହିଁ ଜଣାପଡ଼ିଗଲା ଆଜି ଦିନଟା ଭଲ ନୁହେଁ ବୋଲି। ପ୍ରଥମେ ତ ସ୍କୁଟିରେ ଷ୍ଟାର୍ଟ ହେଲାନି ବୋଲି ଟ୍ରେନ୍ ମିସ୍ ହେଲୁ। ତାପରେ ଦେଖିଲା ବେଳକୁ ଭୁବନେଶ୍ୱର ଯିବି ବୋଲି ସୋର ଷ୍ଟେସନକୁ ଆସିଥିଲି। ସୋର ଷ୍ଟେସନରୁ ଆସିକି ଦେଖିଲା ବେଳକୁ ଲୋ ମା, ଲୋକଟେ କିଏ ପଡ଼ିଛି, ବୋଧେ ଟ୍ରେନରେ କଟିଯାଇଛି। ତାକୁ ଘୋଡ଼େଇକି ରଖିଛନ୍ତି, ଗାମୁଛା ଘୋଡ଼େଇକି ରଖିଛନ୍ତି। ଓହୋ ହେ ଭଗବାନ, ତା ଆତ୍ମାକୁ ଶାନ୍ତି ଦିଅରେ। ସବୁ ଜିନିଷପତ୍ର ତାର ଯେପରିକି ସେପରି ଥୁଆ ହେଇଛି। ବାକି ଆମେ ତାର ମୁହଁଟା ଦେଖିପାରି ନାହୁଁ। ଟ୍ରେନ୍ ଗୋଟେ ଗଲାରୁ ଯାଇକି ଆମେ ଜାଣିଲୁ ଯେ ଏଠି ଗୋଟେ କିଏ ଗୋଟେ ପଡ଼ିକି ରହିଛି ବୋଲି। ଯେଉଁ ଟ୍ରେନ୍ରେ ଯିବାର ଥିଲା ସିଏ ତ ମିସ୍ ହେଇଗଲା। ତା ପଛରେ ଲୋକାଲ୍ ଟ୍ରେନ୍ ଗୋଟେ ସିଏ ଯାଉଥିଲା ଭୁବନେଶ୍ୱର ଯାଏ। ଦେଖିଲା ବେଳକୁ ସିଏ ବି ଯାଜପୁରରେ ହିଁ ତାର କ୍ୟାନସଲ୍ ହେଇଯାଉଛି, ଭୁବନେଶ୍ୱର ଯାଉନାହିଁ। ଭଦ୍ରକରେ ଓହ୍ଲେଇ ପଡ଼ିକି ୱେଟ୍ କଲୁ। ଠିକ୍ ମୋରି ସାମ୍ନାରେ କି ପାରାଟେ ଛଟପଟ ହେଲା। ତାକୁ ଉଠେଇକି ନେଇକି ଆମେ ଯେତେବେଳେ ପାଣି ତା ମୁହଁରେ ଦେଲୁ, ସିଏ ପାଣି ପିଇବାର ନାହିଁ। ମୁଣ୍ଡରେ ପାଣି ଦେଲୁ, କେତେ ତାକୁ ଉଠେଇବାକୁ ଚେଷ୍ଟା କଲୁ, କି କଥା ଦେଖ, ଲାଷ୍ଟକୁ ଜଣାପଡ଼ିଲା ଯେ ପାରାଟି ଚାଲି ଯାଇଛି ବୋଲି। ବହୁତ ଚେଷ୍ଟା କଲି ବଞ୍ଚେଇବା ପାଇଁ, କିନ୍ତୁ ବଞ୍ଚେଇ ପାରିଲି ନାହିଁ। ମୋ ମନକୁ ତ ଖାଲି ଶଙ୍କା ଆସୁଥିଲା ଯେ କ'ଣ କ'ଣ ନାହିଁ, ଆଜି ଆମେ ଠିକ୍ ବେଳରେ ଆସିଲୁ କି ନାହିଁ, ଆମେ ଏତେ ବାଟ ଯାଉଛୁ, କ'ଣ ହେବ କ'ଣ ନାହିଁ। ମୋ ସାଙ୍ଗରେ ବି ଗୋଟେ କୁନି ପିଲାଟେ ବି ରହିଛି। ଏତେ ମନ ଶଙ୍କାକୁଳ ଭିତରେ ଥିଲା।
ଏପଟେ ପୁରା ଏମିତି ଉଲ୍ଟା। ନାଇଁ।
ସେଠି କ'ଣ ହେଲା କେଜାଣି, ପଡ଼ିଲା।
କରେଣ୍ଟ ମାଇଲା ବୋଧେ ନା କ'ଣ?
କିଛି କରିବା ଆଗରୁ କି କିଛି ବୁଝିବା ଆଗରୁ କି ଟ୍ରେନ୍ ହର୍ନ ଦେଇଦେଲା ଆଉ ଟ୍ରେନ୍ ଆସିଗଲାଣି। କ'ଣ କରିବି? ପାରାଟାକୁ ସେଇଠି ଥୋଇ ଦେଇକି ମୁଁ ଆସିଲି, କହିଦେଇକି ଯେ ପାରାଟା ଏଇଠି ଥୁଆ ହୋଇଛି ବୋଲି। ଆଉ କ'ଣ ବା ମୁଁ କରିପାରିଥାନ୍ତି? ବହୁତ ଦୁଃଖ ଲାଗୁଥିଲା ମୋତେ।